ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ଦୁଃଖ, ଯନ୍ତ୍ରଣା, କଷ୍ଟ ବି ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିନ୍ତ ରୂପରେ ଅଛି। ଜଗତ କଲ୍ୟାଣ ପରିବାର ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ମହା ଉପାୟ ନେଇକି ଆସିଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ସାମାଜିକ ପ୍ରତିଷ୍ଠାକୁ ନେଇ ସମସ୍ୟା, ଜୀବନରେ ଯାହା ବି କିଛି କଷ୍ଟ, ଦୁଃଖ, ଯନ୍ତ୍ରଣା ଅଛି, କର୍ମଫଳ ତ ଭୋଗିବା ପାଇଁ ପଡ଼ିବ। ତଥାପି ଏପରି କିଛି ବିଶେଷ ଉପାୟ ଯାହାକୁ ଭକ୍ତିର ସହିତ, ନିଷ୍ଠାର ସହିତ କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ସେଇ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିନ୍ତ ରୂପରେ ଫେରିଆସିବ। ତ ଆସନ୍ତୁ ଜାଣିବା କ'ଣ ସେ ବିଶେଷ ମହା ଉପାୟ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଏବେ ନିକଟରେ ଆସୁଥିବା ଦେବସ୍ନାନ ପୂର୍ଣ୍ଣିମାର ଉପାୟ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଦିନର ଏହି ଉପାୟ। ତତ୍ସହିତ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଏହି ଦେବସ୍ନାନ ପୂର୍ଣ୍ଣିମାରେ ଏହି ଉପାୟକୁ ଆପଣ ଭକ୍ତିର ସହିତ, ଭାବର ସହିତ, ନିଷ୍ଠାର ସହିତ କରନ୍ତୁ। ଦେଖିବେ ସେ ସମସ୍ତ ସମସ୍ୟା ନିଶ୍ଚିନ୍ତ ରୂପରେ ଆପଣଙ୍କର ସମାଧାନ ହେଇଯିବ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଆମର ଧର୍ମ ହେଉଛି ସନାତନ ଧର୍ମ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ସମସ୍ତ ଧର୍ମ, ସମସ୍ତ ଦେବାଦେବୀଙ୍କଠୁ ଉର୍ଦ୍ଧ୍ୱରେ ଏହି କଳିଯୁଗରେ ସେ ହିଁ ଏକା ସତ୍ୟ, ଜଗତର ନାଥ ଜଗନ୍ନାଥ। ଆମେ ତ ଓଡ଼ିଶା ମାଟିରେ ଜନ୍ମ ହେଇ ଭାଗ୍ୟବାନ, କାହିଁକି ନା ଏ ଉତ୍କଳ ଓଡ଼ିଶା ମାଟିର ଆମେ ସେଇ ପୁଣ୍ୟ ସନ୍ତାନ। ଆମର ନାଥ ଜଗତର ନାଥ ଜଗନ୍ନାଥ, ଭାବର ଠାକୁର। ତ କ'ଣ କରିବେ ସେ ଉପାୟ? ଦେବସ୍ନାନ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବରେ ଉଠନ୍ତୁ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ଯଦି ଆପଣଙ୍କ ଘରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଦିଅଁ ବା ଦାରୁ ବିଗ୍ରହ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ସୁବାସିତ ଜଳରେ ଅଗୁରୁ, ଚୁଆ, ଶ୍ରୀକର୍ପୂର, ଚନ୍ଦନ ଏ ସମସ୍ତ ଜିନିଷକୁ ମିଶାଇ ସୁବାସିତ ଜଳ ପ୍ରସ୍ତୁତ କରି ସେଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଜଳରେ ସ୍ନାନ କରନ୍ତୁ। ଯେଉଁମାନେ ତ ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ ନିମନ୍ତେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରିବେ, ସେ ତ ଖୁବ୍ ଭାଗ୍ୟର କଥା। କିନ୍ତୁ ଘରେ ରହି ଆପଣ ଭକ୍ତିର ସହିତ, ନିଷ୍ଠାର ସହିତ କରନ୍ତୁ, କାହିଁକି ନା ଆମ ଜଗତର ନାଥ ଜଗନ୍ନାଥ ଭାବର ଠାକୁର, ସେ ଭାବରେ ହିଁ ବନ୍ଧା, ଭାବର ସହିତ କରନ୍ତୁ। ତେବେ ତ କ'ଣ କରିବେ ଆପଣ? ଏଇ ସୁବାସିତ ଜଳରେ ଅଗୁରୁ, ଚୁଆ, ଚନ୍ଦନ, ଶ୍ରୀକର୍ପୂର ପକାଇ ମହାପ୍ରଭୁଙ୍କୁ ସ୍ନାନ କରାନ୍ତୁ। ତତ୍ସହିତ ସେ ଯେଉଁ ସ୍ନାନ ଜଳ ରହିବ, ତାକୁ ଏକ ଥାଳିରେ ରଖନ୍ତୁ। ତା ତତ୍ସହିତ ସ୍ନାନ ପରେ ମହାପ୍ରଭୁଙ୍କୁ ଅଧର ପୋଛା କରନ୍ତୁ। ତାଙ୍କୁ ଭଲସେ ପୋଛି ଆପଣଙ୍କ ସେଇ ପୂଜା ଘରର ସ୍ଥାନରେ କୌଣସି ଏକ କୋଣରେ, ଅଣସର ଘରେ ଯେପରି ବିଧିବିଧାନ ରହେ ସେହିପରି କରନ୍ତୁ। ବିଶେଷ ଭାବରେ ବେଶୀ କିଛି ନୀତିକାନ୍ତି ପୂଜାବିଧି କରିବା ଦରକାର ନାହିଁ, ଆପଣ କେବଳ ଭାବର ସହିତ କରନ୍ତୁ ଏବଂ ସେଇ ଜଳକୁ ଆପଣଙ୍କର ଏକ କାଚ ଜାର୍ରେ ରଖନ୍ତୁ ଏବଂ ସେଇ ଜଳକୁ ଘରର ଚାରିଆଡ଼େ ସିଞ୍ଚନ୍ତୁ, ପ୍ରତ୍ୟେକ ଦିନ ସିଞ୍ଚନ୍ତୁ। ଦେଖିବେ ଏପରି କିଛି ଦିନ କରିବା ଦ୍ୱାରା ଆପଣଙ୍କ ଘରେ ଯାହା ବି କଳହ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ଏସବୁ ସମସ୍ୟା ରହୁଛି, ଦେଖିବେ ସେ ସମସ୍ତ ସମସ୍ୟାରୁ ନିଶ୍ଚିନ୍ତ ରୂପରେ ଆପଣ ମୁକ୍ତି ପାଇବେ। କେବଳ ଭାବରେ ବନ୍ଧା ସେଇ ଜଗନ୍ନାଥଙ୍କୁ ଆପଣ ହୃଦୟରୁ ଭକ୍ତିର ସହିତ ପୂଜା କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।